ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଶୁକ୍ରବାର, ସକାଳର ଏବେ ସମୟ ହେଲାଣି 7ଟା ହେଇଥିବ। ତ ମୁଁ ଏବେ ଘର କାମ ସାରିକି ଘର ଓଳାଓଳି ପୋଛାପୋଛି ସବୁ ସରିଗଲାଣି ମୋର। ଆଉ ମୁଁ ଏବେ ଚା ଟିକେ ବନାଉଛି। ସକାଳୁ ଚା ଟିକେ ନ ପିଇଲେ ତ ଭଲ ଲାଗେନି। ମୋର ଚା ଫାଷ୍ଟ ଦରକାର, ମାନେ ଚା ଏମିତି ଭଲ ଲାଗେନି, ବଟ୍ ଚା ସାଙ୍ଗରେ କିଛି ଖାଏ, ଚା ବିସ୍କୁଟ୍ ହେରିକା, ସେଥିପାଇଁ। ତ ଚାଲନ୍ତୁ ଆଗ ଗରମା ଗରମ ଚା ପିଇ ନେବା। ତାପରେ ମୁଁ ଏଠି ପିଠଉ ବାଟିଥିଲି ପିଠା କରିବି ବୋଲି। ଆକ୍ଚୁଆଲି ମୋର ଇଚ୍ଛା ଥିଲା ଇଟିଲି କରିବାକୁ, ଇଟିଲି ସମ୍ବର ହେରିକା କରିବାକୁ, ବଟ୍ ହଜବେଣ୍ଡ ମନା କଲେ। ସେ ଚକୁଳି ଖାଇବେ କହିଲେ, ଚକୁଳି ପିଠା। ତ ତାଙ୍କ ପାଇଁ ଚକୁଳି ପିଠା ହେରିକା ବନେଇ ନେବା। ଏବେ ଲୁଣ ପକେଇକି ମୁଁ ଗୋଳେଇକି ରଖିନେବି। ବଢ଼ିଆ ସେ ଫୁଲି ବି ଯାଇଛି, ରାତିରୁ ବାଟି ଦେଇ ରଖିଥିଲି। ତ ଲୁଣ ଦେଇକି ତାକୁ ଭଲସେ ଗୋଳେଇକି ଆଗ ରଖିଦେବି କିଛି ସମୟ ପାଇଁ। ତ ହଜବେଣ୍ଡକୁ ପିଠା ସାଙ୍ଗରେ, ମାନେ ଚକୁଳି ପିଠା ହେଉ କି ଇଡ଼ଲି ହେଉ, ତାଙ୍କୁ ଭଲ ଲାଗେ କ୍ଷୀର ସାଙ୍ଗରେ ଖାଇବା ପାଇଁ। ତ ସେ କ୍ଷୀର ସେଥିରେ ଖାଇନେବେ। ମୋର ରାତିର ଡାଲମା ଥିଲା, ତ ମୁଁ ଚକୁଳି ପିଠା ଡାଲମା ଖାଇନେବି। ବେଶୀ କିଛି ବନେଇବାର ନଥିଲା, ତ ଖାଲି ପିଠା ହିଁ ବନେଇବାର ଥିଲା। ତ ଚାଲନ୍ତୁ ପିଠା ବନେଇବା। ଆକ୍ଚୁଆଲି ତାୱାରେ ମୋର ଭଲସେ ହୁଏ ବୋଲି ମୁଁ ଏଥିରେ କରିନେଉଛି, ଲୁହା ତାୱାଟା। ତ ଏଇଟା ଏବେ ମୁଁ ଏଇଠି ଗୋଟେ ସଫାସଫି ବି ଚାଲିଛି। ବହୁତ ଦିନରୁ ବେଡ଼ସିଟ୍ ହେରିକା ରହିଯାଇଥିଲା, ବହୁତ ସାରା ସଫାସଫି ହେବାର ଥିଲା। ଆଜି କିଛି ଟିଫିନ୍ ବି ବନେଇବାର ନଥିଲା ହଜବେଣ୍ଡଙ୍କ ପାଇଁ, ସେଥିପାଇଁ ମୁଁ ବହୁତ ସାରା ଏକାଥରେ ସଫା କରିଦେଲି। ବଟ୍ ଅସୁବିଧା ହେଲା କ'ଣ କି ସକାଳୁ ଏତେ ମାନେ ଖରାପ ଜିନିଷ ସବୁ ହେଇଗଲା ଆମର। ଦୁଇଥର ସେ ପାଇପ୍ ପଡ଼ିଗଲା ବାହାରକୁ, ଘର ସାରା ପୁରା ପାଣି ହେଇଗଲା, ମାନେ ବେଡ଼୍ ତଳକୁ, ମାନେ ବେଡ଼ରୁମ୍କୁ। ତ ଦେଖନ୍ତୁ ଏସବୁ, ଏଇ ଦେଖନ୍ତୁ ବେଡ଼୍ ଭିତରକୁ ପୁରା ବେଡ଼ରୁମ୍ରେ ପାଣି ପଳେଇଥିଲା। ହଜବେଣ୍ଡ ବି ବହୁତ ରାଗିକି ଗଲେ ଟିକେ, କାରଣ ବେଡ଼୍ ତଳକୁ। ତ ଏଠି ମୁଁ ଏବେ ପୁଅର ଛତୁଆ ବନାଉଥିଲି। କିଛି ଜିନିଷ ନଥିଲା, ତା ଛତୁଆଟା ଆକ୍ଚୁଆଲି ଖରାପ ସରି ହିଁ ଯାଇଥିଲା, ସେଥିପାଇଁ ଯେତିକି ଯାହା ଥିଲା ମୁଁ ସେଇଥିରେ ଛତୁଆ ବନେଇ ଦେଇଥିଲି ଅଳ୍ପ। ଆଉ କିଛି ଆଡ଼୍ କରିବି। ଆଜି ଆମେ ସଣ୍ଡେ ଦିନ ବା ସଟରଡେ ଦିନ ଯିବୁ ଆଣିବା ପାଇଁ, ଡ୍ରାଏ ଫ୍ରୁଟ୍ସ ସବୁ ଆଣିବାର ଥିଲା। ତ ଯେତିକି କାଜୁ, ବୁଟ ଡାଲି, ଚାଉଳ ଆଉ ତା'ର ଚୁଡ଼ା ଏସବୁ ଦେଇକି ଭାଜି ଦେଇଥିଲି। ଆଉ ଗହମ ତ ଏଠି ମିଳୁନି, ଏତେ ମିଳୁନି ଏଠି, ତ ସେଥିପାଇଁ ମୁଁ ଅଟା ଟିକେ ଭାଜି ନେଉଛି, ଅଳ୍ପ ଅଟା। ଅଟା ବି ତ ସେଇ ଗହମରେ ହେଇଥାଏ, ସେଥିପାଇଁ ଅଳ୍ପ ଅଟା ଟିକେ ମିଶାଇ ଦେଲେ ଭଲ ବାସ୍ନା ହେବ, ସେଥିପାଇଁ। ତ ସବୁଯାକ ଭଲସେ ଭାଜି ନେଇକି ଅଳ୍ପ ଅଳ୍ପ ଜଷ୍ଟ ଟିକେ ଉଷୁମ କରିଦେଇଥିଲି। ଭାଜି ନେଇକି ମୁଁ ଏଠି ଗ୍ରାଇଣ୍ଡ କରିକି ରଖିନେଇ ତା ଛତୁଆ। ମୁଁ ତା ପୁଅର ଛତୁଆ ଘରେ ହିଁ କରେ। ଶାଗୁ ଟିକେ ଦିଏ, ଶାଗୁ ନଥିଲା। ତ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ତ ସକାଳୁ ତ ବହୁତ ହି ବ୍ୟସ୍ତରେ ସବୁ ସଫାସଫି ଥିଲା ବହୁତ, ଘର ବି ସଫାସଫି କରିବାର ଥିଲା, ଆଉ କାମ ବି ବହୁତ ଆଜି ଟିକେ ଲାଗିଗଲା। ପୁଅ ମାନେ ୱାସିଂ ମେସିନ୍ ଚଲେଇଥିଲି, ଏପଟେ ରୋଷେଇ କରୁଥିଲି ସକାଳୁ। ତ ଏପଟେ ପାଣି, ମାନେ ସେ ପାଇପ୍ଟା କେମିତି କ'ଣ ପଡ଼ିଗଲା, ପୁରା ଘର ସାରା ପାଣି। ଦୁଇଥର ପୁଣି ଏମିତି ହେଲା, ପାଣି ହେଇଗଲା। ତାକୁ ଦୁଇଥର ଯାକ ଘର ପୋଛାପୋଛିରେ ଆଜି ବହୁତ ଟାଇମ୍ ଗଲା। ଆଉ ତ ଏମିତି ଆଡ଼େ ପୁଅ ବି ଟିକେ ଲେଟ୍ରେ ଉଠିଲା, ହେଲେ ବି ସେ କାମରେ ଟିକେ ବହୁତ ସମୟ ପଳେଇଲା। ଆଉ ଏତେ ବ୍ୟସ୍ତରେ ମୁଁ ବି କିଛି ଏତେ ଭଲସେ ସୁଟ୍ କରିନି। କାମ ପୁରା ଲାଗିଗଲା ସକାଳୁ ଆଜି, ମାନେ ପୁରା ହଇରାଣ ହେଇଗଲୁ। ମାନେ ପାଣି ପୁରା ବେଡ଼ରୁମ୍କୁ ପଳେଇଲା, ବେଡ଼୍ ବକ୍ସ ବେଡ଼୍ଟା ନା, ବେଡ଼୍ ଭିତରକୁ ପଳେଇଲା। ତ ସିଏ ବି ଟିକେ ରାଗିକି ପଳେଇଲେ ଅଫିସ୍। ତ ଚାଅ, ମୁଁ ସଫାସଫି କରିଦେଇଛି। ତ ଗାଧେଇ ପାଧେଇ ପୂଜା ସାରି ଖାଇ ପିଇ ଦେଇକି ଲୁଗାପଟା ଯେଉଁ ଶୁଖେଇଥିଲି, ସ୍ପିନ୍ କରିଥିଲି, ତାକୁ ଆଣି ଶୁଖେଇଦେବି ଏଠି। ତ ଏଠି ଶୁଖାସୁଖି କରିଦେଇଛି। ଯିବା ପୁଅର ଖାଇବା ବନେଇବା। ପୁଅ ବି ଖାଇ ଦେଇଛି ସକାଳୁ ଉଠିକି। ଏବେ ଟିକେ ପଡ଼ିଗଲା ଏଠି, ଭାରି ମନ ଦୁଃଖ, ଟିକେ ବ୍ଲଡ଼ ବଢ଼ିଆ ବାହାରିଲା, ତ ଓଠ ଫାଟିଗଲା ପୁରା। ତ ଚାଲନ୍ତୁ ଆଜି ଆଉ କ'ଣ କ'ଣ ହେଉଛି ଦେଖିବା। ଭଲ କେଉଁଠି ଫାଟିଗଲା ଓଠ ଦେଖି? କେଉଁଠି ହେଇଗଲା ଗୁଡୁର? ଏଇଠି ଏଇଠି ହେଇଯାଇଛି। ଓହୋ, ଏଇଠି ପଡ଼ିଗଲା ଏବେ ଯେ। ବହୁତ ହି ଦୁଷ୍ଟ ହେଉଛି। ମୁଁ ଶୁଖଉଛି, ସେ ଦୌଡ଼ିକି ଆସିକି ଏଠି ଦୌଡ଼ୁଥିଲା, ପଡ଼ିଗଲା। ତ ସବୁ ସଫାସଫି ହେଇକି ଶୁଖେଇଲି ଏବେ ଅଳ୍ପ। ଆହୁରି ଆହୁରି ବହୁତ ସାରା ଥୁଆ ହେଇଛି, ଶୁଖେଇବାକୁ ଟିକେ ଜାଗା ନାହିଁ ବୋଲି ଆଉ ଶୁଖେଇନି, କାଲି ଶୁଖେଇବା। ଆଜି ବଢ଼ିଆ ଖରା ହେଉଛି, ମାନେ 3 ଦିନ ହେଲା ବର୍ଷା ହେଉଥିଲା, ଭଲ ଲାଗୁଛି, ବଟ୍ ଯେଉଁ ଗରମକୁ ତ ଗରମ ହେଉଛି।
ଏଟା ଖରା ଟିକେ ହେଲେ କ'ଣ ଲୁଗାପଟା ଟିକେ ଶୁଖି ଯାଉଛି। କେତେ ବଢ଼ିଆ ଖରା ହେଇଛି ଦେଖ, ବହୁତ ଜୋରେ ଖରା ହେଇଛି। ତ ପୁଅକୁ ନେଇକି ଆସିଲି ଛାତ ଉପରୁ। ତ ଆମର ଉପରେ ଯେଉଁ ଭାଉଜ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ, ତାଙ୍କ ଛୁଆମାନେ ଅଛନ୍ତି, ତ ତାଙ୍କ ସାଙ୍ଗରେ ଟିକେ ଖେଳିବାକୁ କହିଲା। ତ ତାଙ୍କ ଘରେ ଟିକେ ଖେଳିକି ଆସିଲା। ତାପରେ ଟିକେ ଖେଳିବାକୁ ଗଲେ କ'ଣ କି ତାକୁ ଟିକେ ଭଲ ଲାଗେ, ନହେଲେ ଏକା ଏକା ଲାଗୁଛି। ମାନେ ମୋରି ସାଙ୍ଗରେ ହିଁ ଖେଳିବ, ମୋତେ ହଇରାଣ କରିବ। ସେଠି ଖେଳିକି ଆଇଲେ ତ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ। ତାପରେ ଆସିଲା ପରେ ତାର ଖାଇବା ମୁଁ ରେଡ଼ି କରିକି ଯାଇଥିଲି, ତାକୁ ଏବେ ଖୋଇ ଦେଉଛି। ଖାଇବାକୁ ବହୁତ ହି ହଇରାଣ କରୁଛି ଏବେ, ମାନେ ଯେତେ ବଡ଼ ହେଉଛି ତା ନଖରା ବି ବହୁତ ବାହାରୁଛି। ଜମା ଖାଇବାକୁ ରାଜି ହେଉନି। ଖାଇବାକୁ ପୁରା ମାନେ ଘଣ୍ଟେଟେ ଲଗାଉଛି। ଯେତେବେଳେ ଯାହା ମାନେ ତା ମନ, କେତେବେଳେ ଖାଇଦେଉ ଜଲ୍ଦି ତ କେତେବେଳେ ବହୁତ ସମୟ ଲଗାଉଛି। ତ ବହୁତ ମାନେ ବହୁତ ହି ହଇରାଣ କରୁଛି ସେ। ତ ଏଠି ଏବେ ତାକୁ ଖୁଆଉଛି, ତଥାପି ଅଧା ଖାଇଲା ଆଉ ଅଳ୍ପ ଛାଡ଼ିଲା। ସେ ଯାହା ଶୋଇପଡ଼ିଲା। ଯାହା ହଉ, ଯେତିକି ଯାହା ହଉ ଖାଇଲା ତ। ଆଉ କ'ଣ କରିବା, ସେ ତ ଏମିତି ଏବେ ହଇରାଣ ହିଁ କରିବ। ତା ପାଇଁ ଟାଇମ୍ ବି ଦେବାକୁ ପଡ଼ୁଛି ଏବେ। ତ ହାଏ ସମସ୍ତଙ୍କୁ। ତ ଏବେ ତ ଇଭିନିଂ ଟାଇମ୍ ହେଲାଣି, ମାନେ 6:30 7ଟା ହେବଣି। କାରଣ ପୁଅ ଆଜି ଟିକେ ଲେଟ୍ରେ ଉଠିଲା। ତ ମୁଁ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇ ଚା ଫା ପିଆ ପିଇ ସରିଲାଣି। ଆଉ ଖରା ଦିନ ବେଳା ତ ଖାଇ ପିଇକି ଶୋଇ ପଡ଼ିଥିଲି। ଆଉ ତ ଆକ୍ଚୁଆଲି ଏବେ ଟିକେ ବାହାରିଛୁ ମାର୍କେଟ, ପୁଅକୁ ଟିକେ ନେଇକି ବୁଲେଇକି ଟିକେ ଆଣିବି, ଆଉ କିଛି ଜିନିଷ ଆଣିବାର ଅଛି, ନେଇକି ଆସିବା। ଚାଲନ୍ତୁ। ପୁଅ ତାର ରାଇମ୍ସ ଦେଖୁଛି। ଖାଇବାକୁ ଏତେ ହଇରାଣ କରୁଛି ଦିନବେଳା, ଆଜି ବହୁତ ହି ହଇରାଣ କଲା। ମାନେ 1:30ରୁ 3ଟା ଯାଏଁ ଲଗେଇଦେଲା ଖାଇବା ପାଇଁ। ସେ ଜମା ହିଁ ରାଜି ହେଉନଥିଲା ଆଜି ଖାଇବାକୁ। ଆକ୍ଚୁଆଲି ଉପରେ ଟିକେ ପଡ଼ିଯାଇଥିଲା, ସେଥିପାଇଁ କି କେଉଁଥିପାଇଁ ମୁଁ ଜାଣିନି, ବଟ୍ ଖାଇବାକୁ ରାଜି ହିଁ ହେଲାନି ଜମା। ତାକୁ ଟିକେ ବାଡ଼େଇଲେ ବି ଭଲ ଲାଗିଲାନି, ସେଠୁ ଶୋଇପଡ଼ିଲା ସେ। ତାପରେ ମୁଁ ବି ଟିକେ ଶୋଇପଡ଼ିଥିଲି। ତ ଉଠିକି ଚା ଫା ପିଆ ସରିଲା, ତାକୁ ଟିକେ ସୁଜି କରିକି ଖୋଇ ଦେଇଛି। ତାକୁ ଟିକେ ସୁଜି କରିକି ଖୋଇ ଦେଇଛି। ତ ଖାଇସାରିଲା ପରେ ଯିବା ଚାଲନ୍ତୁ। ଆଜି ରାତିରେ ଆଉ ଗୋଟେ ସ୍ପେଶାଲ୍ କ'ଣ ହେଉଛି ଦେଖିବା, ହଜବେଣ୍ଡ ଆସିଲେ ହିଁ ଜଣାପଡ଼ିବ। ଦିନରେ ମୁଁ କିଛି ନନଭେଜ୍ ଆଉ କରିନଥିଲି, ଇଚ୍ଛା ହେଇନଥିଲା ଏକା ଖାଇବାକୁ, ତ ଏକରେ ଭଲ ଲାଗେନି। ରାତିରେ ସେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଏବେ ଯିବା ମାର୍କେଟ।
ଗୁଡୁ, ଆସ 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 ଆସ। ଆରେ ପଡ଼ିଯିବୁ ତୁ, ସେଇପଟେ କେମିତି ଆସୁଛୁ ଯେ? ଚଲ।
ଗୁଡୁର ମୋର ଏଠି ଖେଳ ମସ୍ତି ଚାଲିଛି। ମାର୍କେଟରୁ ଆସିଲା ପରେ ଉପରକୁ ଟିକେ ଯାଇଥିଲା, ସେ ଖେଳିକି ଆସିଲା। ଏଠି ଏବେ ଟିକେ ତା ପାଇଁ ମୁଁ ରୁଟି କରୁଥିଲି, ତ ଟିକେ ଛୋଟ ରୁଟି ଗୋଟେ ପରଟା ଭଳିଆ କରିଦେଲି ଟିକେ, ତାକୁ ଭଲ ଲାଗେ ସେମିତି ଖାଇବାକୁ। ତ ସିଏ ଖାଉଛି ଏବେ। ଦେଖନ୍ତୁ, ଏଇଭଳିଆ ଅଧା ଖାଇସାରିଲାଣି, ଆଉ ଅଳ୍ପ ଅଳ୍ପ ଖାଉଛି ଟିକେ ଟିକେ। ନିଅ ବାବା, ନିଅ ନିଅ ଗୁଡୁ, ନିଅ। Good boy. ତ ପୁଅର ମୋର ଏଠି ଟିକେ ଖେଳ ଚାଲିଛି। ଇଏ ଆକ୍ଚୁଆଲି ମାର୍କେଟ ଯାଇଥିଲେ, ତ ମୋ ସାଙ୍ଗରେ ଟିକେ ଖେଳୁଥିଲା ସିଏ। ତା ସାଙ୍ଗରେ ଟିକେ ନ ଖେଳିଲେ ନା ସିଏ ବି ସେ ଖେଳିବାକୁ କହେ, କାରଣ ଆଉ ତ କେହି ନାହାନ୍ତି। ତ ମୋ ସାଙ୍ଗରେ ବହୁତ ଖେଳେ ସିଏ ଏମିତି। ସିଏ କହେ ମୋ ପାଖରେ ସବୁବେଳେ ବସିକି ତା ସାଙ୍ଗରେ ମୁଁ ଏମିତି ଖେଳେ ସବୁବେଳେ, ତାକୁ ବହୁତ ପସନ୍ଦ। ତ ତାର ମୋର ଟିକେ ମସ୍ତି ଚାଲିଛି। ତ ହଜବେଣ୍ଡ ଏଠି ନେଇ ଆସିଥିଲେ ଚିକେନର ଗୋଟେ କ'ଣ କ୍ରିସ୍ପି ଚିକେନ୍ କି କ'ଣ ଏଟା, ମୁଁ ଭଲସେ ନାଁ ଜାଣିନି। ବହୁତ ବହୁତ ହି ଟେଷ୍ଟି ଥିଲା। 99ରେ ବଢ଼ିଆ ଦେଇଥିଲା, ବହୁତ ସାରା ବି ଦେଇଥିଲା। ନୂଆ ଗୋଟେ ସପ୍ ଖୋଲିଥିଲା, ତ ସେଥିପାଇଁ ସେଠୁ ଆଣିଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ତ ଆମେ ସ୍ନାକ୍ସରେ ତାକୁ ଖାଇଥିଲୁ। ସେପଟେ ଆମ ବିରିୟାନୀ ପାଇଁ ପ୍ରିପାରେସନ୍ ବି ଚାଲିଛି। ଏଠି ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେଟ୍ ହେଇକି ରହିଯାଇଛି, ଆଉ ସେପଟେ ଭାତ ବି ବସେଇ ଦେଇଥିଲି ମୁଁ। ପିଆଜ ହେରିକା ବି ଛାଣିକି ରଖିଦେଇଛି, ସବୁ ପ୍ରିପାରେସନ୍ ସରିଯାଇଛି। ଏଠି ଦେଖନ୍ତୁ, ଆମ ବିରିୟାନୀ ବି ରେଡ଼ି। ମୁଁ ଆଉ ବି ସୁଟ୍ କରିପାରିଲିନି, ପୁଅକୁ ଖୋଇବାକୁ ଯାଇଥିଲି। ତ ଦେଖନ୍ତୁ, ବଢ଼ିଆ ବହୁତ ହି ଟେଷ୍ଟି ହେଇଥିଲା ବିରିୟାନୀ। ତ ଚାଲନ୍ତୁ, ଖିଆପିଆ ବି ସରିଗଲା ଏବେ, ସବୁ ରୋଷେଇ ଘର କ୍ଲିନ୍ କରିଦେଇକି ଆସିଲି ହାରି। ପୁଅକୁ ଏପର୍ଯ୍ୟନ୍ତ ଶୋଇବାର ନାହିଁ, ରାତି 1 ବାଜିଲାଣି, 12:30 1। ମୁଁ ଅଧଘଣ୍ଟା ହେଲା ତାକୁ ଶୋଇବାକୁ ଚେଷ୍ଟା କରୁଛି, ଶୋଉନି ବି। ଭାବିଲି ଶୁଆଇ ଦେଇକି ଆମେ ଖିଆପିଆ କରିବୁ, ତ ସେ ଶୋଇଲାନି ଜମା। ଆମେ ଖାଇ ପିଇ ବି ଦେଲୁ, ତଥାପି ଶୋଉନି ସେ।
ଏବେ ଗୋଟେ ମାନେ ଇଏ କରିଛି, ଦେଖନ୍ତୁ ଏଇଠି ବୁଲୁଛି। ଗୁଡୁ, ଗୁଡୁ, ଏଠିକି ଆସିଲ। ତମକୁ ନିଦ ଲାଗୁନି? ଏଠିକି ଆସ, ଏଠିକି ଆସ, ଆସ, ଆସ। ଏଠି ବାଏ କରିଦିବା ଦେଖିବା। ହେ ହେ, ଏଠି ହାଏ କରିଦେଲ, ହାଏ କରିଦେଲ। ଡୁକୁ, ହାଏ କର। ପାଉଡ଼ରକୁ ଧରି ବିଞ୍ଚୁଛି, ଚାରିଆଡ଼ ବିଞ୍ଚିଲାଣି। ତ ଚାଲନ୍ତୁ, ନିଦ ବି ଜୋର ଲାଗିଲାଣି, ଦେଖିବା ପୁଅକୁ ଶୋଇବା। ଯଦି ଶୋଇପଡ଼ିବ ତ ଭଲ, ଶୋଇପଡ଼ିବ। ଆକ୍ଚୁଆଲି ନିଦ ବି ଆସିଲାଣି, 1 ବାଜିବଣି। ବାବୁ ନ କେତେ ପାଉଡ଼ର ବିଞ୍ଚିଲାଣି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେଉଁଥିପାଇଁ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ବାଏ।